ଭାଇ, ଇଏ କ'ଣ ହେଲା? ଇଏ କ'ଣ ହେଲା ରେ ଭାଇ? ଆରେ ବାବା, ଫାଇଟର ପ୍ଲେନ୍ ପୁରା ଏଠି ଅଛି। ବନ୍ଦେ ଭାରତ ଏବେ ଆଉଛନ୍ତି, ଛୋଟ ବନ୍ଦେ ଭାରତ। ଅସମ ବ୍ରୋ, ଛୋଟ ବନ୍ଦେ ଭାରତ ଏବେ ଚାଲିଗଲେ। ବାଘ ଆଉ ମୋ ଭିତରେ ପୁରା ଗୋଟେ ହାତର ମାନେ ଡିଷ୍ଟାନ୍ସ। ଏ ଖୁମ୍ପିବୁ କି ଭାଇ? ଚାହିଁତା ଭାଇ, ଆରେ ବାପରେ, ଲକ୍ଷ ଲକ୍ଷ ଟଙ୍କାର ଦାନ୍ତ ଇଏ। ପାଇପ୍ ଫାଇପ୍ କିଛି ନାହିଁ, ତଥାପି ପାଣି ବାହାରୁଛି। Hey everyone, welcome to my new vlog. ତ କାଲି ରାତିରେ ଯେମିତି ସିଡ୍ୟୁଲ୍ ହେଇଥିଲା, ତ ସେ ଅନୁସାରେ ଆମେ ଗୋଟେ ଗୋଟେ ଜାଗାକୁ ପୁରା ଧୀରେ ଧୀରେ ପୁରା ଭିଜିଟ୍ କରିକି ଯିବା। ତ ସର୍ବପ୍ରଥମେ ଆମେ ଯାଇକି ପ୍ରଥମ ହୋଟେଲଟା ଚେକ୍ ଆଉଟ୍ କରିଦେବା। ଚେକ୍ ଆଉଟ୍ କରିସାରିଲା ପରେ ଆମେ ଆମ ମିଶନକୁ ବାହାରି ଯିବା। ତ ଆମେ ସିଡ୍ୟୁଲ୍ ଟିକେ ଚେଞ୍ଜ କଲେ, କାହିଁକି ନା ହେଉଛି ବହୁତ ଜଣ ଆମକୁ ରିଭ୍ୟୁ ଦେଇଛନ୍ତି କି ସାଇନ୍ସ ସିଟି ସବୁଠୁ ଭଲ ଜାଗା। ତ ସେଥିପାଇଁ ଆମେ ଟିକେ ଇଣ୍ଡିଆନ୍ ମ୍ୟୁଜିୟମ୍ ଟିକେ ଖାଲି ଟିକେ ଗ୍ୟାପ୍ ଦେଇକି ଟିକେ ଯାଇ ସାଇନ୍ସ ସିଟି ଦେଖି ଆସେ, ସେ ଜାଗାଟା କେମିତି। ଫାଇନାଲି ଆସି ସାଇନ୍ସ ସିଟିରେ ପହଞ୍ଚିଗଲେ। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ପୁରା ସବୁ ଜିନିଷ ଗୁଡ଼ାକ ରହୁଛି, କେମିତି ପୁରା ଚର୍ଚରି ଘୁରୁଛନ୍ତି ପୁରା ଏମାନେ, କ'ଣ କେଜାଣି ଏଟା। ତଥାପି ଜଷ୍ଟ ଏନ୍ଜୟ। ସାଇନ୍ସ ସିଟି ଭାଇ ଦେଖ, କେଉଁଠୁ କେମିତି ପାଣି ବାହାରୁଛି। ପାଇପ୍ ଫାଇପ୍ କିଛି ନାହିଁ, ତଥାପି ପାଣି ବାହାରୁଛି। ଛୋଟ ବନ୍ଦେ ଭାରତ ଏବେ ଆଉଛନ୍ତି, ଛୋଟ ବନ୍ଦେ ଭାରତ। ହଁ, ଦେଖିପାରୁଥିବେ। ଆରେ ଆରେ, ଟ୍ରେନ୍ଙ୍କ ଟାୟାର ଅଛି। ଛୋଟ ବନ୍ଦେ ଭାରତ ଏବେ ଚାଲିଗଲେ। ଫାଇଟର ପ୍ଲେନ୍ ପୁରା ଏଠି ଅଛି। ଓହୋ, ଏଠି ତାର ବିଲ୍ଡ କ୍ୱାଲିଟି କ'ଣ, ତାର କ୍ୟାପାସିଟି ସବୁ ଏଥିରେ ପୁରା ମେନସନ୍ ଅଛି, ଦେଖିପାରୁଥିବେ ପୁରା। ବାଇ ଦ ୱେ, ପୁରା ଭଲ ପ୍ଲେନ୍ଟାକୁ ଆଣି ପୁରା ଛିଡ଼ା କରାହେଇଛି, ପୁରା ରିପେଣ୍ଟିଂ କରିକି। ତ ଫାଇନାଲି ଆମେ ପୁରା ରୋପ୍ କ୍ଲାଇମ୍ବରେ ପୁରା ସାଇନ୍ସ ପାର୍କ ପୁରା ବାହାରକୁ ପଳେଇବା ପୁରା ଏକଦମ। ସେଇ ସାଇଡ଼୍ରୁ ଆସିବ ବଗି ଗୁଡ଼ାକ, ତାପରେ ସେଥିରେ ଆମେ ବସିବା। ବସିଲା ପରେ ସାଇନ୍ସ ପାର୍କ ବାହାରକୁ ଯିବା, ସେଠୁ ବସ୍ ନେବା। ଆମେ ରୋପ୍ କ୍ଲାଇମ୍ବରେ ବସିଗଲେ ପୁରା। ଏବେ ପୁରା ଯିବା ପୁରା ଆକାଶକୁ, ଆକାଶକୁ ଯିବା ପୁରା। ରୋପ୍ କ୍ଲାଇମ୍ବରେ ପୁରା ଚାଲିଲେ। କ'ଣ କହୁଛନ୍ତି ଆପଣ? କେମିତି ଲାଗୁଛି? କେମିତି? ଧୀରେ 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 ଉପରକୁ ଉଠୁଛେ ପୁରା ଧୀରେ ଧୀରେ। ଓ ଭାଇ ଭାଇ ଭାଇ, ମୁଣ୍ଡ ଖରାପ ଭାଇ। ଓ ପୁରା ଚାଲିଲେ ପୁରା ଆକାଶକୁ ଛୁଇଁବା ଭାଇ, ଆକାଶ। ଆରେ ଭାଇ, ଇଏ କ'ଣ ହେଲା? ଇଏ କ'ଣ ହେଲା ରେ ଭାଇ? ଆରେ ବାବା, ଏ ଡରି ଦବୁ ପୁରା ବି। ନଜାରା ଦେଖିବାର ତ ପୁରା କେମିତି ଅଛି, ପୁରା ଭ୍ୟୁ କେମିତି ପୁରା ଅଛି, ପୁରା ଫୁଲ୍ ସାଇନ୍ସ ପାର୍କର ଭ୍ୟୁ କେମିତି ଅଛି ପୁରା ଉପରୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛି ମୁଁ। ସାଇଡ଼୍ ବି ଦେଖୁଥିବେ ଆରାମସେ କେମିତି ପୁରା ନଜାରା ଅଛି ସାଇନ୍ସ ପାର୍କର ପୁରା। ହେଇ ତଳେ ମିସାଇଲ୍ ଗୁଡ଼ାକ ପୁରା ରେଡ଼ି ହେଇକି ଅଛନ୍ତି, ଉପରକୁ ଉଠିବେ ପୁରା ରେଡ଼ି ସେମାନେ ଅଛନ୍ତି, ପୁରା ଉପରକୁ ପୁରା ଉଠିଯିବେ ପୁରା। ଏଇ ସାଇଡ଼୍ରେ ପୁରା ଖାଲି ବଗି ଗୁଡ଼ା ଯାଉଛନ୍ତି ପୁରା ସାଇଡ଼୍ରେ, ଲୋକ କେହି ନାହାନ୍ତି। ଅସମ ବ୍ରୋ। ହଲ୍ଟା ଅଛି, ଏବେ ବନ୍ଦ ଅଛି। ସେମାନେ କହିଲେ ବନ୍ଦ ଅଛି, ଆମେ ଖୋଲିବାନି, ରାତିରେ ହିଁ ତାର କାମ ଆରମ୍ଭ ହେବ। ତ ବହୁତ ଦୁଃଖ ଲାଗିଲା, ଆମେ ଏତେ ପର୍ଯ୍ୟନ୍ତ ଆସିକି ଆମେ ଏଇଟା ଦେଖିପାରିଲେନି। ଏ ଦେଖୁଥିବ, କିଛି ଲୋକ ଏଇ ପାଖ ଦେଇକି ପାସ୍ ହେବେ। ଓ ହୋ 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 ଭାଇ, ଖତରନାକ ଖତରନାକ ଭାଇ, ପୁରା ପୁରା କେରକେରା ଭାଇ। ଆମେ ପୁରା ଧୀରେ ଧୀରେ ଏବେ ପହଞ୍ଚିବୁ ଷ୍ଟେସନରେ ପୁରା। ତ ଆମେ ତଳେ ଆସି ପହଞ୍ଚିଗଲୁ। ମେସିନ୍ କ'ଣ ସାଉଣ୍ଡ କରୁଛି, ବାପରେ, କି ମେସିନ୍ ଇଏ, ବହୁତ ସାଉଣ୍ଡ କରୁଛି। ଆମକୁ ବୁଲେଇ ଦେଲେ ପୁରା, ଏବେ ବୁଲେଇ ଦେଲେ ପୁରା ନେଇଯିବେ। ତାପରେ ଗେଟ୍ କହିବେ ତାରେ ଚାଲୁ, ତୁମ ପଇସା ସରିଲା, ତୁମେ ବାହାର, ତୁମର କିଛି ଏଠି ରହିବାର ଅଧିକାର ନାହିଁ, ଚାଲ। କେମିତି ସଫର ରହିଲା ପୁରା?
ପୁରା ଗଜବ, ପୁରା ଗଜବ।
ପୁରା ଭାଇ ଖତରନାକ ଥିଲା ଭାଇ। ଯେତେ ବି ଭାଇ ବୋରିଂ ଲାଗୁଥିଲା, ଲାଷ୍ଟ ଯେ ରୋପ୍ କ୍ଲାଇମ୍ବଟା ମାଡ଼ଟା ପୁରା ଲାଷ୍ଟ ହେଲା ଭାଇ, ପୁରା ଅସମ ଭାଇ, ଶଳା ପୁରା କେରକେରା ଭାଇ, ପୁରା ଗାଣ୍ଡି ପଡ଼ିଦବ।
ଗୁଆ ଘିଅ।
କେତେ ବଡ଼ ହାତୀ ପୁରା, ବାପରେ ବାପରେ, ତା ଦାନ୍ତ ଦେଖୁଥିବ ପୁରା ଲକ୍ଷ ଲକ୍ଷ ଟଙ୍କାର ଦାନ୍ତ ଇଏ। ଅରିଜିନାଲ ରାଇନୋ, ତାପରେ ଇଏ ଛୋଟ ହାତୀ, ତାପରେ ବାଘ ଅଛି ସେଠି ପୁରା। ଦେଖିପାରୁଥିବେ କେତେ ପ୍ରକାର ସବୁ ପୁରା ପୋକ ସବୁ ବୁଲୁଛନ୍ତି ୟା ଭିତରେ। ଏଠି ପୁରା ସବୁ ପ୍ରକାର ମାଛ ଅଛନ୍ତି, ପୁରା ମାଛ ସବୁ ପ୍ରକାର ଅଛନ୍ତି ଏଠି। ବାପରେ, କେତେ ବଡ଼ ମାଛ ଇଏ, ଓରେ ବାବା। ଇଏ ଗୋଟେ ଟାଇପ୍ର ମାଛ ବି ଅଛି। ଛୋଟ ସାର୍କ ବି ଏଠି ଅଛି ପୁରା ପାଣି ଭିତରେ। ଓହୋ, ମାଛ ମାନଙ୍କ ପୁରା କବ୍ରିସ୍ତାନ ଇଏ, କବ୍ରିସ୍ତାନ। ବେଲକୁନି ଡିଜାଇନ ଦେଖୁଛ, ପୁରା ପୁରୁଣା ପୁରୁଣା ଆର୍କିଟେକ୍ଚର, ମାନେ କେତେ ଷ୍ଟାଇଲରେ କରୁଛନ୍ତି ପୁରା ଡିଜାଇନିଂ ଦେଖିଛ, ଖତରନାକ ପୁରା ପୁରା ଖତରନାକ। ତ ମ୍ୟୁଜିୟମରେ ଫୁଲି ପୁରା ରେଷ୍ଟ୍ରିକ୍ସନ୍ ଥିଲା କି ତୁମେ କ୍ୟାମେରା ୟୁଜ୍ କରିପାରିବନି, ମୋବାଇଲ ୟୁଜ୍ କରିପାରିବନି। ଯଦି ବି ତୁମେ ୟୁଜ୍ କରୁଛ, ତାହେଲେ 5900 ଟଙ୍କା ଫାଇନ୍ ଦେବ, ତାପରେ 18% GST ବି ଦେବ। ତ ଯାହା ଟିକେ ପୁରା ସିକ୍ରେଟଲି ଯାହା ଭିଡ଼ିଓ କରାହେଇଛି। ତାପରେ ଏବେ ଆମେ ପୁରା ଅଲିବାଗ ଜୁରେ ଅଛେ। ପୁରା ଜୁକୁ ପୁରା ଭଲସେ ପୁରା ଏକ୍ସପ୍ଲୋର କରିବା, ଦେଖିବା କ'ଣ କ'ଣ ପଶୁ ପକ୍ଷୀ ମାନେ ପୁରା ଏଠି ଭରପୁର ହେଇକି ଅଛନ୍ତି। କିଏ କିଏ ଜଳରୁ କ'ଣ କିଛି ଖୋଜି ଖାଉଛନ୍ତି ସେମାନେ। ବାପରେ, କେତେ ଉଡ଼େଇଛନ୍ତି ଏମାନେ। ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ସିଏ ହେଉଛି ତବାକି କୁକି ଶିଆଳ। ବାହାରିବ ରୁହ। ହାତୀ ସେଠି କ'ଣ କରୁଛି। ଏଇ ଇଏ ହେଉଛି ହ୍ୱାଇଟ୍ ପିକକ୍, ଧଳା ମୟୂର। ତା ସାଙ୍ଗମାନେ ସେଠି ପୁରା ବୁଲୁଛନ୍ତି ସେଠି। କେତେ କେତେ ସୁନ୍ଦର ହେଇଛି ମୟୂର ପୁରା। ବାପରେ ବାପରେ, ପଙ୍ଖ, ବାପରେ, ପଙ୍ଖ ମେଲିଲା। ବାପରେ, ବହୁତ ସୁନ୍ଦର ଭାଇ, ପୁରା ବଢ଼ିଆ ଦୃଶ୍ୟ। ଜୁରେ ଯାହା ଖୋଜୁଥିଲେ ଜିରାଫ, ତାକୁ ଖୋଜି ଖୋଜି ଆମେ ପୁରା ଫାଇନାଲି ପାଇଛୁ। ଏବେ ଯିବା ପୁରା ତାକୁ ଟିକେ ଦେଖିବା। କରନ ପ୍ରଥମ ରାଜ ଖୋଜୁଥିଲା ଯେ ମୁଁ ଆସିନି ଯୋଉ ଦୁଇଥର ଆସିନି, କିନ୍ତୁ ମୋତେ ଜିରାଫ ମିଳୁନା, ଜିରାଫ ମିଳୁନି। ତୁ ଅପେକ୍ଷା କର, କିଛି ନାହିଁ, ଜିରାଫକୁ ଯେ ବାଟେନେ ଖୋଜିକି ଆମେ ପୁରା ବାହାର କରିବା, ମାନେ ବାହାର କରିବା। ଏଠି ଜଣେ ପୁରା ସାମ୍ନା ଛିଡ଼ା ହେଇଛି, ପୁରା କଣ୍ଟି ପୁରା କନଷ୍ଟାଣ୍ଟ ତାର ଛିଡ଼ା ହେଇକି ଅଛି। ଆଉ କ'ଣ କେଜାଣି ଭାବୁଛି କେଜାଣି। ସେଠି ଗୋଟେ ଅଛି, ସିଏ ପୁରା ତାର ଚାଲିକି ପୁରା ଡେରିକି ଅଛି, ପୁରା ତାର ଚାଲିକି। ଆଉ ଜଣେ ପୁରା ଚାଲି ଚାଲି ଆସୁଛି, ଆମରି ଆଡ଼କୁ ଚାଲି ଚାଲି ଆସୁଛି। ଓହୋ, ଆରେ ବି ଆମରି ଆଡ଼କୁ ଆସୁଛି। ବାପରେ, ପୁରା ଦେଖୁଥିବ ପୁରା କେତେ ସମୟ ଚାଲି ଚାଲି ଆସୁଛି ଆମ ଆଡ଼କୁ। ଆସେ ଆସେ। ବାପରେ, ବହୁତ ହାଇଟ୍ ବି ଏମାନଙ୍କର ସାମ୍ନାରେ ପୁରା। ଏ ଖୁମ୍ପିବୁ କି? ଏ ଚାହାଁ ଚାହାଁ, ଖୁମ୍ପିବୁ ତୁ? ଖୁମ୍ପି ଦେଇପାରେ ଭାଇ, ଡର ଲାଗୁଛି। ପୁରା ସାମ୍ନାରେ ଅଛି, ପଛକୁ ଆଉ ଜଣେ ଆସୁଛି ବି। ତିନି ଜଣ ମିଶିଲେ ଧୀରେ ଧୀରେ। ବାପରେ, କ'ଣ କିଛି ଭାବୁଛନ୍ତି ପ୍ରାୟ। ଜଳା ହାତୀ ପୁରା ଗୁରୁଣ୍ଡି ଗୁରୁଣ୍ଡି ଆଉଛି। ବାପରେ, କେତେ ବଡ଼ ମୁହଁ ତାର। ଓହୋ ବାପରେ, କେ ବାପରେ ବାପରେ, ଇଏ କିଏ? ତ ଜଙ୍ଗଲ ରାଜା କିଏ? ଜଙ୍ଗଲ ରାଜା ହଉଛି ସିଂହ। ଦେଖ ଏବେ ତାକୁ। ଏଟା ହେଲା ଅଣ୍ଡିଆ, ସେଟା ହେଲା ମାଇ। ଦେଖୁଛୁ ତ, ଇଏ କିଛି କାମ ନାହିଁ। ଇଏ ତାର ଠିକ୍ସେ ଶୋଇବ, ସିଏ ତାର ଶିକାର କରି ଖାଇଦେବ। ପ୍ରଥମରୁ ତାଙ୍କ ସଂସ୍କୃତି ପରମ୍ପରା ଛାଡ଼ିପାରିବେ କାଡ଼। ଯଦି ବାଘ ସାମ୍ନାରେ ବାଇଚାନ୍ସ ପଡ଼ିଗଲେ କିଛି କରିପାରିବ?
ଡିନର ହେଇଯିବ।
ମାରି ଖାଇଦେବେ, ପୁରା ପୁରା ମାରି ଖାଇଦେବେ। ଏ ଦେଖ, ଗୋଟେ ଜିନିଷ ବହୁତ ଭଲ ଲାଗିଲା ଜୁରେ, ସବୁ ସେ ପକ୍ଷୀ ହଉ, ସେ ବାଘ ହଉ କି ଭାଲୁ ହଉ କି ଜିରାଫ ହଉ, ସେମାନେ ସବୁ ପଶୁ ପକ୍ଷୀମାନଙ୍କୁ ବହୁତ କ୍ଲୋଜ୍ ରଖିଛନ୍ତି। ଯେଟା ଲୋକ ଗୋଟେ ଆସିବ, ପୁରା ଦେଖିବ, ଟିକେ ଏନ୍ଜୟ କରିବ। ଆରେ କଲାପତରିଆ ବାଘ, ଟିକେ ଚାହଁ, ଏଠିକି ଚାହଁ ଟିକେ। ଯାହା କରି କହିଲାକୁ ସେ ଶୁଣୁନାହିଁ ଜମା। ସିଏ ତା ଦୁନିଆରେ ଅଛି ଆଉ ଆମେ ଆମ ଦୁନିଆରେ ଅଛି। ଓହୋ ଭାଇ, ଚାହିଁତା ଭାଇ, ଆରେ ବାପରେ, ଓହୋ, ଫାର୍ଷ୍ଟ ଟାଇମ୍ ପୁରା ବାଘକୁ ଏତେ ପାଖରୁ ଦେଖୁଛ, ବହୁତ ପାଖରୁ। ଡିଷ୍ଟାନ୍ସ ପୁରା ଭାଇ ତେନ୍ଦୁଆ, ପୁରା ଡିଷ୍ଟାନ୍ସ ବହୁତ କମ୍, ବହୁତ କମ୍ ଡିଷ୍ଟାନ୍ସ। ପୁରା ଡରାମ ପୁରା। ମଜା ଆସିଲା ଭାଇ। ପୁରା ବାଘ ଆଉ ମୋ ଭିତରେ ପୁରା ଗୋଟେ ହାତର ମାନେ ଡିଷ୍ଟାନ୍ସ ଥିଲା। ଏ I am the Bear Grylls, ମୁଁ କାହାକୁ ଡରେନି। ବାଘ ଭାଇ, ଏବେ ବାଘ ଭାଲୁ ମୁଁ କାହାକୁ ଡରେନି, କାହାକୁ ବି ନୁହେଁ।
भाईजान, कुछ ज्यादा नहीं हो गया ये?
ଆମେ ଜୁରେ ସମସ୍ତେ ମିଶି ମୁଶାକି ପଶୁ ପକ୍ଷୀ ସବୁ ଦେଖୁଛେ, କିନ୍ତୁ ଗୋଟେ ପିଲା ଅଛି ସାଇ, ସିଏ ପଶୁ ପକ୍ଷୀ ନୁହେଁ ଭାଇ, ସିଏ ପୁରା ବେଙ୍ଗଲି ମିଷ୍ଟି ଦେଖୁଛି ଭାଇ। ଯେଇଠି ଭଲ ଭଲ ଝିଅ ଭାଇ, ତା ଆଖି ପୁରା ସେଇଠି। ସିଏ ଆଉ କିଛି ଜୋର କିଛି ଦେଖୁନାହିଁ, ସବୁଆଡ଼େ ଖାଲି ଚାହୁଁଛି, ଆରେ ଇଏ ବୋଲିଯିବେ, ଆରେ ସିଏ ବୋଲିଯିବେ, ଆରେ ସିଏ ବୋଲିଯିବେ। ଖାଇ କିସ କରୁଛି ହେଁ?
ସିଏ ଜର୍ସି ଗାଈ ଦେଖୁଛି।
କହୁଛି ତୁମେ ବାଘ ଦେଖ, ତୁମେ ଭାଲୁ ଦେଖ, ମୁଁ ମୋ ପାଇଁ ବାଘୁଡ଼ି ଦେଖୁଛି। କୁମ୍ଭୀର ସବୁ ଏବେ ସୁପ୍ତ ନିଦ୍ରା ଶୋଇଛନ୍ତି, ପୁରା ଶୋଇଛନ୍ତି। ତାଙ୍କର କିଛି ଭାଇ ଟେନସନ୍ ନାହିଁ, ପୁରା ଯାଉଛନ୍ତି, ସେ ଗଡ଼ିଆରେ ଉଡ଼ୁଛନ୍ତି, ଆଉଛନ୍ତି, ଖାଉଛନ୍ତି, ଆଉଥରେ ଶୋଉଛନ୍ତି। ଆଖି ବୁଜି କେହି ଆଖି ଖୋଲୁନାହାନ୍ତି। ଶଳା ମରିଗଲାଣି କି ସେମାନେ ସବୁ? ଆମେ ତ ଆମ ହରିଣ ପାଇଗଲୁ, କିନ୍ତୁ ଦୁଃଖ ଆମ ସାଇକି ତା ହରିଣୀ ଏତେ ପର୍ଯ୍ୟନ୍ତ ମିଳିଲା ନାହିଁ। ତଥାପି ସେ ଖୋଜିବା ଜାରି ରଖିଛି, ଛାଡ଼ୁନାହିଁ। ବଙ୍ଗାଳୀ ମିଷ୍ଟି ଗୋଟେ ଉଠାବ ଯାହା ବି ହଉ। ଭାଇ ଲାମା ଇ ଓ କ୍ୟୁଟି କ୍ୟୁଟି ଓ କ୍ୟୁଟି ଲାମା, ବାପରେ, ଟିକେ ମୁହଁ ଦେଖ, ଛିବ କିବୁନି? ଓ ଭାଇ ଲାମ, ଏ ଛିବ କିବୁନି ଗୋଟେ କହିଦେନି। ବାପ ରେ ବାପ। ତ ଲାମାକୁ ଦେଖିଥିଲେ ଆମେ, ଲାମା ସିଏ ପୁରା ଯେ ପୁରା ପୋଜିସନ୍ ଥିଲା, ସାଙ୍ଗେ ସାଙ୍ଗେ ମୁହଁକୁ ଛିବ ଦବ ସିଏ, ତାର ଗୋଟେ ବଦ ଅଭ୍ୟାସ। ତ ଆମେ ଏବେ ଜୁରୁ ପୁରା ବାହାରକୁ ବାହାରି ଯିବା, ତାପରେ ସିଧା ଯିବା ହାୱଡ଼ା ଷ୍ଟେସନ, ତାପରେ ବାଲେଶ୍ୱର, ତାପରେ ଘର।
କ'ଣ କହିବେ ଆଉ?
ଆଉ କ'ଣ, ଚାଲ ଘରକୁ।
2 ଦିନ କେମିତି କୋଲକାତାରେ କଟିଲେ? କ'ଣ କଟିଲା ଭଳିଆ କଟିଲା, ପୁରା ବାକାଡ଼ି ଲେମନ ଆଉ ଟର୍ବୋ ପୁରା ଉଡ଼ିଲା।
समझ रहे हो? समझ रहे हो आप?
ଆରେ, ପୁରୁଣା ଲାଇଫ କେ ଆଡ଼େ ଚାଲ।
ଚାଲ ଭାଇ, ବ୍ୟାକ୍ ଟୁ ଭାଇ ଅରିଜିନାଲ ଲାଇଫ୍। ତ ପୁଣି ଆମ ପୁରୁଣା ଲାଇଫ୍ ପୁରା ବ୍ୟାକ୍ ହେଇଯିବା ଭାଇ। ମ୍ୟାଚ୍ ଦେଖିଲେ, ବହୁତ ଦୁଇ ଚାରିଟା ଜାଗା ପୁରା ଭଲସେ ବୁଲାବୁଲି କଲେ, ପୁରା ବହୁତ ମଜାମସ୍ତି କଲେ ଭାଇ, କିଛି କଥା ନାହିଁ। ଏବେ ପୁରା ଘରକୁ ଯିବା ଫିର୍ ସେ ପୁରା ଷ୍ଟାର୍ଟ। ଆଉ ଭିଡ଼ିଓ ତିଆରି ହେବ, ଆଉ ରିଲ୍ ପଡ଼ିବ, ଆଉ ୟୁଟ୍ୟୁବ୍ ପାଇଁ ପୁରା ଭିଡ଼ିଓ କଣ୍ଟେଣ୍ଟ ରେଡ଼ି ହେଇକି ରହିବ। ହେ ଏଭ୍ରିୱାନ୍, ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲେ। ଯଦି ବି ଯିଏ କେବେ କୋଲକାତା ଯାଉଛ ପୁରା ଖେଳ ଦେଖିବା ପାଇଁ, ମୁଁ କାଇଣ୍ଡଲି ପୁରା ରିକ୍ୱେଷ୍ଟ କରିବି ଭାଇ, ତୁମେ ଯେ ଚାହିଁବନି ଯାଇକି ଷ୍ଟାଡ଼ିୟମ୍ ଆଗରୁ ବକ୍ସ ଅଫିସରୁ ଟିକଟ୍ କାଟିବ। ତୁମେ ପୁରା ଘର ପାଖରୁ ଟିକଟ୍ କାଟିକି ଯିବ ଭାଇ। ନହେଲେ ସେମାନେ 2000 ଟିକଟରୁ 4000, 4000 ଟିକଟକୁ 8000, 5000 ଟିକଟକୁ 10 ଟଙ୍କାରେ ଏମିତି ବିକନ୍ତି ସେମାନେ। ଆଉ ଯଦି ଆମେ କହିବା ପୁରା ସବୁଠୁ ପୁରା ଏମ୍ବାରେସିଂ ମୁମେଣ୍ଟ ଥିଲା ଯଦି କୋଲକାତାର ମୋ ଲାଇଫ୍ରେ, ତ ଇଣ୍ଡିଆନ୍ ମ୍ୟୁଜିୟମ୍ ଭାଇ। ସେଠି ଟିକଟ୍ କାଉଣ୍ଟରରେ କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା, ମୁଁ ଠିକ୍ସେ ପଢ଼ିନଥିଲି, ସତ କଥା କହୁଛି ପୁରା। ଯେତେବେଳେ ମୁଁ ଭିତରକୁ ଯାଇ ଯେତେବେଳେ ମୁଁ ଜଷ୍ଟ ବ୍ଲଗ୍ କରିବା ଆରମ୍ଭ କଲି, ତ ଦୁଇଟା ସିକ୍ୟୁରିଟି ଆସି ମୋତେ ଧରିଲେ। ଧରି ସାରିଲା ପରେ ସେମାନେ କହିଲେ କି ଭିଡ଼ିଓଗ୍ରାଫି କରିବା ପାଇଁ ତୁମ ପରମିସନ୍ ଅଛି? ମୁଁ କହିଲି ନାହିଁ, ପରମିସନ୍ ମୋ ପାଖରେ ତ ନାହିଁ। ତ ସେମାନେ ମୋତେ ନେଇଗଲେ ପୁରା ଯେ ଜାଗାରେ ମୁଁ କରୁଥିଲି ଭିଡ଼ିଓଗ୍ରାଫି, ସେ ବ୍ଲଗ୍ଟା ଥିଲା ହେଉଛି ପ୍ରାଚୀନ ମୁଦ୍ରା, ପ୍ରାଚୀନ ମୂର୍ତ୍ତି, ସମଥିଙ୍ଗ ଏମିତି କିଛି ଥିଲା। ତ ସେମାନେ ମୋତେ ନେଇଗଲେ, ନେଇକି ପୁରା ସେଠି ବସିଲେ। ବସିଲା ପରେ ସେମାନେ ମୋତେ କହିଲେ କି ତୁମ ପାଖରେ ପରମିସନ୍ ନାହିଁ, ଯଦି ପରମିସନ୍ ନାହିଁ ତାହେଲେ ତୁମେ 5990 ଟଙ୍କା ଦେବ, ପ୍ଲସ୍ ସେଥିରେ 18% GST ଦେବ। ତ ମୁଁ କହିଲି ଭାଇ, ମୁଁ ତ ଜାଣିନଥିଲି, ମୋ ପାଖରେ ଏତେ ପଇସା ନାହିଁ, ମୁଁ କ'ଣ କରିବି? ତ ସେମାନେ ପୁରା ବହୁତ ପ୍ରକାର ମୋତେ ଡରିବା ପାଇଁ ଚେଷ୍ଟା କଲେ। ମୁଁ କିଛି କହୁନଥାଏ, ଚୁପଚାପ ବସିଥାଏ। ତାପରେ ବହୁତ ସମୟ ପରେ ଗୋଟେ ସିନିୟର ଅଫିସର ଆସିଲା। ଆସିଲା ପରେ ମୋତେ ପଚାରିଲା କି ତୁମ କାਹਾਂ ସେ ହୋ? ମୁଁ ତାପରେ ସାଙ୍ଗେ ସାଙ୍ଗେ କହିନି ମୁଁ ହମ୍ ଓଡ଼ିଶା ସେ। ତ ଉସ୍କେ ବାଦ ତାପରେ ସେ କହିଲା କି କ'ଣ ପାଇଁ ଏଠି ଆସିଥିଲେ ତୁମେ? ତ ମୁଁ କହିନି କି ଆମେ କାଲି ଯେଉଁ ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ। ତାପରେ ସେମାନେ ଫାଇନ୍ କଥା କହିଲେ, ବହୁତ ପ୍ରକାର ଚେଷ୍ଟା କଲେ ଯେ ମୋତେ ଫାଇନ୍ ଦିଅ। ମୁଁ କିନ୍ତୁ କହିଲି କି ନାଇଁ, ମୋ ପାଖରେ ପଇସା ହିଁ ନାହିଁ, ତୁମେ ଦେଖିନି, ମୋ ପାଖରେ ମୋଟେ ପଇସା ହିଁ ନାହିଁ। ତ ସେମାନେ ବହୁତ ଟାଇମ୍ ମୋତେ ରଖିଲା ପରେ ସେମାନେ କହିଲେ କି ତୁମେ ଗୋଟେ କାମ କର, ତୁମେ ଯେଉଁ କ୍ଲିପ୍ ସବୁ ନେଇଛ ସବୁ ଡିଲିଟ୍ କରିଦିଅ, ଡିଲିଟ୍ କରିସାରିଲା ପରେ ତୁମକୁ ଛାଡ଼ିବା। ତ ଭାଇ ଡିଲିଟ୍ କରିଦେଲି ମୁଁ। ତାପରେ ଡିଲିଟ୍ କରିସାରିଲା ପରେ ଭାଇ ଯେଉଁ ରେଟ୍ରେ ମୁଁ ବ୍ଲଗିଂ କରୁଥିଲି, ପୁରା ସ୍ମାର୍ଟଲି ବ୍ଲଗ୍ଟା କରୁଥିଲି ମୁଁ ସାଇନ୍ସ ସିଟିରୁ, ତ ମନଟା ଭାଇ ପୁରା ଭାଙ୍ଗିଗଲା। ତ କିଛି କଥା ନାହିଁ। ତ ତାପରେ ମୁଁ ସେଠୁ ବାହାରିଲି, ପୁରା ଅଲିପୁର ଜୁ ଗଲି। ଜୁରେ ଭାଇ ବ୍ଲଗ୍ ପୁରା ବଢ଼ିଆ ଥିଲା, ପୁରା ବଢ଼ିଆ ଜୁରେ ବ୍ଲଗ୍ ଥିଲା, ସେଟା କିଛି କହିବାର ନାହିଁ। ପୁରା ଆରାମସେ ବଢ଼ିଆ ବ୍ଲଗ୍ କରିଥିଲେ ଜୁରେ। ଜୁ ପରେ ତାପରେ ଟାଇମ୍ ତ ହେଲାନି ଭିକ୍ଟୋରିଆ ମେମୋରିଆଲ ଯିବା ପାଇଁ। ତାପରେ ଆମେ ଫେରିଲୁ। ତାପରେ ଆମେ ଫେରିଲୁ ହେଉଛି ହାୱଡ଼ା ଷ୍ଟେସନ୍। ତ ଓଭରଅଲ୍ ଯଦି ଆମେ କହିବା ପୁରା, ଯଦି ତୁମେ କେବେ କୋଲକାତା ବି ଆସୁଛ, ତ ଫାଇନାଲି ତୁମେ ହେଉଛି ଅଟୋ ରିକ୍ସା କି ଟ୍ୟାକ୍ସି କରିବନି ପୁରା, ସେମାନେ ତୁମକୁ ଚାଞ୍ଚି ଦେବେ। ତୁମେ ମେଟ୍ରୋକୁ ନେଇପାରିବ, ମେଟ୍ରୋ ପରେ ତୁମେ ବସ୍ ନେଇପାରିବ। ମେଟ୍ରୋରେ ମ୍ୟାକ୍ସିମମ୍ 10 ଟଙ୍କା। ବସ୍ରେ ଯଦି ଟୋଟାଲ୍ ସିଟିକୁ ତୁମେ ଏକ୍ସକ୍ଲୁଡ଼ କରିବ ନା, ସବୁ ବସ୍ 10 15 10 15 ଏମିତି ଚାର୍ଜେସ୍ କରିବେ। ତ ଯେତେବେଳେ ଆମେ ହାୱଡ଼ାରେ ପହଞ୍ଚିଗଲେ, ମୁଁ ଟ୍ୟାକ୍ସି ଅଟୋ ଆଉ ଅଟୋ ରିକ୍ସା କଥା କହୁଛି, ଯେତେବେଳେ ହାୱଡ଼ାରେ ପହଞ୍ଚିଗଲେ, ସେଠୁ ଆମେ କନଫର୍ମ ଟିକଟ୍ ଥିଲା ଜଗନ୍ନାଥରେ ଆମର। ତ ସେଠୁ ଶାଲିମାର ମାତ୍ର ଗୁଗୁଲ୍ ମ୍ୟାପ୍ରେ ଦେଖୁଥିଲା 4ରୁ 4.5 କିଲୋମିଟର। ସେ ମୋତେ ଚାର୍ଜ କଲା 500 ଟଙ୍କା। 500 ଟଙ୍କା ଭାଇ ଚାର୍ଜ କଲା। ଆମେ ଓଡ଼ିଆ ଶଳା, ଆମେ ଆମ ବ୍ରେନ୍ ଖଟିଲୁ କି ନା ଲୋକାଲ୍ ଟ୍ରେନ୍ ଧରିବା ସାନ୍ତ୍ରାଗାଛି, ସାନ୍ତ୍ରାଗାଛିରୁ ଆମେ ନେଇନେବା ଆରାମସେ। ତ 500 ଟଙ୍କାରେ 5 5 5 3ଟା 15 ଟଙ୍କାରେ ଆମେ ଲୋକାଲ୍ ଟ୍ରେନ୍ କାଟିଲେ, ସାନ୍ତ୍ରାଗାଛିରେ ପହଞ୍ଚିଲେ ଭାଇ। ତାପରେ ଖେଳ ହେଇଗଲା ପୁରା ଆରାମସେ। ତ ଯଦି ଓଭରଅଲ୍ ଆମେ କହିବା କୋଲକାତାର ଏକ୍ସପିରିଏନ୍ସ ଭାଇ ବହୁତ ବଢ଼ିଆ, ବହୁତ ବଢ଼ିଆ। ତୁମେ ପ୍ରଥମରୁ ଯାଇକି ସବୁ ଜିନିଷକୁ ଏକ୍ସପ୍ଲୋର କରିପାରିବ, ମୋଟେ ଡରିବନି, ସ୍ମାର୍ଟଲି ବିହେଭ୍ କରିବ ଭାଇ ପୁରା। ଆଉ ପ୍ରଥମରୁ ତୁମେ ତ ଓଡ଼ିଆ ପ୍ରଥମ ଯାଇ କହିବନି, ଟିକେ ହିନ୍ଦୀ ନଲେଜ ରଖିଥିବ ଭାଇ, ଆରାମସେ କହିବ, ଯେତିକି ଦରକାର ସେତିକି କହିବ ଆରାମସେ ପୁରା, ଯେତିକି ଦରକାର ସେତିକି କହିବ। ଅଧିକା କିଛି ପୁରା କହିବାର ନାହିଁ ମୋଟେ, ଅଧିକା କିଛି ଟିକେ ବି କହିବନି ପୁରା। କିନ୍ତୁ କୋଲକାତା ସିଟି ଭଲ ସିଟି ଭାଇ, ଯାଅ ଦେଖ, ସବୁ ଜିନିଷକୁ ଏକ୍ସପ୍ଲୋର କର, ବଢ଼ିଆ ଜିନିଷ ଅଛି, ବଢ଼ିଆ ଜାଗା ବି ଅଛି ଭାଇ, ପୁରା ଦିଲ୍ ସେ କହୁଛି, ପୁରା ବଢ଼ିଆ ଜାଗା ଅଛି। ତ ଆଜିକା ବ୍ଲଗ୍ରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଉପରେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଆମ ସାଙ୍ଗରେ ଥାଅ, ଏମିତି ଭଲ ପାଇବା ଟିକେ ଟିକେ ଦେଉଥା, କାହିଁ ତୁମ ଭଲ ପାଇବା ହିଁ ଆମକୁ ବହୁତ ଇନ୍ସପାୟାର କରେ ଆଗକୁ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା। ମୋର ସବୁଠୁ ବଡ଼ ସ୍ୱପ୍ନ ଥିଲା ହେଉଛି ବିରାଟକୁ ମୋ ସାମ୍ନାରେ ଦେଖିମି, ତ ସେ ସ୍ୱପ୍ନ ଫାଇନାଲି ସକ୍ସେସ୍ ହେଇଗଲା। ତ ଏମିତି ବହୁତ ସ୍ୱପ୍ନ ଅଛି ଯେଗୁଡ଼ାକୁ ମୁଁ ଏଇ କ୍ୟାମେରା ଆଗରେ ଏବେ ଏକ୍ସପ୍ଲେନ୍ କରିବିନି, ଯେବେ ସକ୍ସେସ୍ ହେଇଯିବ ସେବେ ଏକ୍ସପ୍ଲେନ୍ କରିବି, କାହିଁକିନା ଯଦି ଆଗରୁ କହିଦେମି ତ କାହାର ବି ନଜର ଲାଗିଯାଇପାରେ। ତ ମୋ ବ୍ଲଗ୍କୁ ଏମିତି ଦେଖିଥାଉ, ଧୀରେ ଧୀରେ ନୂଆ ନୂଆ ଜାଗା ଯିବା, ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବା, ନୂଆ ନୂଆ ଏକ୍ସପିରିଏନ୍ସ ନେବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ନିହାତି ଉପରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ନିଜ ସାଙ୍ଗ ସାଙ୍ଗରେ ଯାଉ ଭିଡ଼ିଓକୁ ସେୟାର କର। ଯେଉଁମାନେ ନୂଆ ନୂଆ କୋଲକାତା ଯାଉଛନ୍ତି ଭାଇ, ମୋ ଭିଡ଼ିଓରେ ବହୁତ ଇନଫର୍ମେଟିଭ୍ ଜିନିଷ ଅଛି, ସେମାନଙ୍କୁ ସେୟାର କର, ସେମାନେ ଆରାମସେ ସେ ଭିଡ଼ିଓ ଦେଖି ସବୁ ଜାଗା ବୁଲି ପାରିବେ କନଫର୍ମ। ଏତିକି ରହୁଛି। ମୁଁ ତୁମର ଫେଭରେଟ୍ ସେଇ RS। ଜୟ ଜଗନ୍ନାଥ।